କୃପା ହେଲେ କ୍ଷୁଦ୍ର ସର୍ପ ସୁଦ୍ଧା ଗରୁଡ଼ର ହୁଏ। କପି ବାଣୀ ଶୁଣି ସତୀ ହୃଦୟ ହରଷ ଦେଖି ତାର ଭକ୍ତି ତେଜ ବଡ଼ ବିଶେଷ। ରାମଙ୍କ ଭଗତ ଦେଖିଦେଲେ ଆଶୀର୍ବାଦ, ବଳ ବୁଦ୍ଧି କ୍ରୋଧିତ ନ ହେବ ନିର୍ବିବାଦ। ହୁଅ ପୁତ୍ର ଭଜ ରାମର ଗୁଣନିଧି ରଘୁପତି ପଦେ ସଦା ହେଉ ସ୍ଥିର ବୁଦ୍ଧି। ପ୍ରଭୁ କରିବେ ସୁଦୟା ଶୁଣିଏ ଭାରତୀ ପରମ ପ୍ରେମେ ମଗନ ହୋଇଲା ମାରୁତି ବାରମ୍ବାର ପଦେ ତାଙ୍କ ଲଗାଇଲା ଶିର ଦୁଇ କର ଯୋଡ଼ି କପିକୁ ହୋଇ ଉତ୍ତର। ଏବେ କୃତକୃତ୍ୟ ମାତା ହେଲି ମୁଁ ନିର୍ଭର ତୁମ୍ଭ ଆଶୀର୍ବାଦ ସତ୍ୟ ଜାଣଇ ସଂସାର। ଶୁଣୁ ମା ବାନର ବୁଝେଇତି ବହୁ ଫଳ ଦେଖି କ୍ଷୁଧା କରେ ମନ ଉଦର ଆକୁଳ। ଶୁଣୁ ପୁତ୍ର ଏ ବିପିନେ ବହୁ ରଘୁବାଣ ଅତି ବୀରବନ୍ତ ସର୍ବେ ବହୁ ବଳଶୀଳ। ହନ ତୁମ୍ଭ ମନ ସ୍ୱଚ୍ଛ ଥିଲେ ମାତା, ତାଙ୍କୁ ଭୟ ନାହିଁ ମୋର ତେଜ ମନ ଚିନ୍ତା। ବୁଦ୍ଧି ବଳଶୀଳ ଦେଖି ବାନର କହନ୍ତି ଜାନକୀ ଯା। ଶ୍ରୀରାମ ଚରଣେ ମନ ରଖିବା ମିଠା ଫଳ ବାଛି ଖାଅ। ଶ୍ୟାମ। ଶ୍ରୀରାମ ପୁରୁଷୋତ୍ତମ ନରହରି ନାରାୟଣ ରକ୍ଷକ ଶ୍ରୀନାଥ କରୁଣାନିଧି କ୍ଷିତିପତି ଯୋଗେଶ୍ୱର ମାଧବ କଂସାରେ ଜନଜାନ୍ତକ ହରି ଜଗତ ପ୍ରାଣାଧୀପ କେଶବ ଗୋପୀନାଥ ଗଜେନ୍ଦ୍ର ମୋକ୍ଷଣ କରୁ କୁର୍ୱନ୍ତୁ ତେ ମଙ୍ଗଳମ୍। ରାଘବେନ୍ଦ୍ର ସରକାର ରାମର ଭକ୍ତଙ୍କୁ ଭକ୍ତିମତୀ ମାଙ୍କୁ ସର୍ବକୁଶଳ ରଖିଥାନ୍ତୁ। ଏହିପରି ହରି କାର୍ଯ୍ୟରେ ତାଙ୍କର ଦିନ ଯାଉ ଆନନ୍ଦିକ। ତାଙ୍କର ଘରେ ଧନ ଲକ୍ଷ୍ମୀ ପରିପୂର୍ଣ୍ଣ ହେବ ଆନନ୍ଦିକ। ପାଦେ ବନ୍ଦିତ ହନଗର ମଧୁବନ, ପାଦେ ବନ୍ଦିତ ହନଗର ମଧୁବନ, ଫଳ ଖାଇ ବୃକ୍ଷ ଫଳ ଫଳ ଖାଇ ବୃକ୍ଷ ବହୁ ଜଗୁଆଳ କହିଥିଲେ ଉପବନେ, ବହୁ ଜଗୁଆଳ କହିଥିଲେ ଉପବନେ, କାହାକୁ ମାରିଲା କେହି ଜାଣିଲେ, କାହାକୁ ମାରିଲା କେହି ଜାଣିଲେ। କହିଲେ ଭଦେବ କାହୁଁ ଆସି କପିଏ, କହିଲେ ଭଦେବ କାହୁଁ ଆସି କପିଏ, ଅଶୋକ ବାଟିକା ଅଶୋକ ବାଟିକା।
श्याम तेरे बंसी, श्याम तेरे बंसी पुकारे राधा नाम, श्याम तेरे बंसी पुकारे।
କାହାକୁ ମାରିଲା, କାହାକୁ ମର୍ଦି ଦେଲା, କାହାକୁ କରଇ ଯୋଡ଼ି। କେବା ବଂଶ ପ୍ରାଣୀ କହ ରାବଣେ ପ୍ରଭୁ ଏ ମର୍କଟ। ସୁତବଧ ଶୁଣି ଅତି କ୍ରୋଧିତ ସଶିର ପଠାଇଲା ମେଘନାଦ ବୀରଙ୍କ ଈଶ୍ୱର ମାରିକି ନାଭିରେ ସୁତ ବାନ୍ଧି ଆସ। ଦେଖିବା ମର୍କଟ କାହାକୁ ଆସେ, କି ସାହସ ଚଳେ ଇନ୍ଦ୍ରଜିତ ସେ ଯୋଦ୍ଧା ଅତୁଳିତ। ଭ୍ରାତୃବଧ ଶୁଣି ତାର ଚିତ୍ତ ଉଦ୍ବେଳିତ। ଦେଖିଲା ବାନର ଆସେ ଦାରୁଣରେ ବୀର କେଳେ କେଳା ରାଗ କରି ଧାଇଁଲା ଅତି ବିଶାଳ ତନୁ ଉପାଡ଼ି ଆଣିଲା। ରଥ ଭାଙ୍ଗି ଖଣ୍ଡ ଖଣ୍ଡ କଲା। ସଙ୍ଗେ ତାର ଥିଲେ ଯେତେ ମହାମହାବୀର, ଧରି ତାଙ୍କୁ ନିଜ ଅଙ୍ଗେ ବର୍ଦ୍ଦିଲା ବାନର। ଏ ତାଙ୍କୁ ମାରି ସାରି ଯୋଉ ଇନ୍ଦ୍ରଜିତ ସଙ୍ଗେ ଦୁଇ ଗଜରାଜ କିବା ମତ ରଣ ରଙ୍ଗେ ମୁଠାଏ ମାରି ତାହାକୁ ଗଛେ ଗଲା ଚଢ଼ି। ସ୍ଥାନ କାଳ ଜାଣେ ଦକ୍ଷ ମୂର୍ଚ୍ଛା ଗଲା ପଡ଼ି। ଉଠିବ ମାୟା ଆରମ୍ଭିଲା ଦୁରାଚାର, କିନ୍ତୁ ଝିଣି ଲଗିଲା ତ ପବନ କୁମାର। ବ୍ରହ୍ମାସ୍ତ୍ର ତହୁଁ ସମ୍ଭାଳିଲା ଦେଖି କପି କରଇ ବିଚାର। ବ୍ରହ୍ମାସ୍ତ୍ର ଯେବେ ନ ମାରି ବିନାଶ ଜୀବନ ଯିବା। ବ୍ରହ୍ମାସ୍ତ୍ର ମାରି ବାନ୍ଧି ଦେଲା ହନୁମାନ। ପଡୁ ପଡୁ ମାରେ କପି ଅସୁର ସଇନେ। ସେ ବୁଝିଲା ଯେବେ କପି ହେଲାଣି ମୂର୍ଚ୍ଛିତ, ନାଗ ଫାଶେ ବାନ୍ଧି ତାକୁ ନେଲା ଇନ୍ଦ୍ରଜିତ। ଶୁଣ ଉମା, ଯାର ନାମ ସୁମରିଲେ ବାରେ ଭବ ବନ୍ଧନ କାଟନ୍ତି ଜ୍ଞାନୀ ସୁଜନରେ। ତାଙ୍କ ରୂପ ବନ୍ଧନରେ ହୁଅନ୍ତା କି ବଶ, ପ୍ରଭୁ କାର୍ଯ୍ୟ ଲାଗି କପି ସହେ କେଳେଶ। ବନ୍ଧା ହେଲା।